ହୀରାକୁଦର 24ଟି ଗେଟ୍ ଖୋଲିବା ପରେ ଏବେ ଚିନ୍ତାରେ କଟକ ଜିଲ୍ଲାର ଲୋକେ। ଆଉ ଏପଟେ ଲଗାଣ ବର୍ଷା ମଧ୍ୟ ଜାରି ରହିଛି, ଯାହାଫଳରେ ମହାନଦୀରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଉଭୟ ମହାନଦୀ ଓ କାଠଯୋଡ଼ି ନଦୀକୂଳିଆ ଲୋକେ ଏବେ ଚିନ୍ତାରେ ପଡ଼ିଛନ୍ତି। ଏହାରି ଭିତରେ ମହାନଦୀରେ ପ୍ରବାହିତ ହୋଇଛି ଚଳିତ ବର୍ଷର ସର୍ବାଧିକ ବନ୍ୟା ଜଳ। ଏବେ ଖଇରମାଳ ଦେଇ 5,20,000 କ୍ୟୁସେକ୍ ଜଳ ଏବେ ନିଷ୍କାସିତ ହେଉଛି। ବରମୂଳ ଦେଇ 3,56,875 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ମୁଣ୍ଡଳି ବ୍ରିଜ୍ ଦେଇ 2,78,700 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସେହିପରି ନରାଜ ଦେଇ କାଠଯୋଡ଼ିରେ 1,12,216 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିବା ବେଳେ ଜୋବ୍ରା ଦେଇ 1,66,218 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଯଦି ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ଏହାର ମୁକାବିଲା ପାଇଁ କଟକ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଜିଲ୍ଲାରେ 25 ଗୋଟି ସ୍ଥାୟୀ ଆଶ୍ରୟସ୍ଥଳ ଥିବାବେଳେ ମୋଟ 536ଟି ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। ଏଥିସହ 25ଟି ପାୱାର ମୋଟର ବୋଟ୍ ମହଜୁଦ ରହିଛି ବୋଲି ଜିଲ୍ଲାପାଳ କହିଛନ୍ତି।
ସେ ପାଣି ଆସିବା ପାଇଁ ଆମ ଏଣ୍ଡକୁ ପ୍ରାୟ 40 ଘଣ୍ଟା ସମୟ ଲାଗେ। ଆମେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଏଥିପାଇଁ ପ୍ରସ୍ତୁତ ଅଛି। ଆମର ଯେଉଁ ଏମ୍ବାଙ୍କମେଣ୍ଟ ଗୁଡ଼ିକ ଥିଲା, ତାକୁ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟର ଲୋକ ଆଉ ରେଭିନ୍ୟୁର ଆମର ଅଧିକାରୀମାନେ ସବୁ ଯାଇକି ଯେଉଁ ଯେଉଁ ସ୍ଥାନରେ ତାକୁ ଚେକ୍ କରିବାର କଥା କରିଛନ୍ତି ଏବଂ ସେମାନେ ବି ପ୍ରସ୍ତୁତ ଅଛନ୍ତି ବାଲିବସ୍ତା ଆଉ ଅନ୍ୟ ସାମଗ୍ରୀ ନେଇ ଯଦି କୌଣସି ଜାଗାରେ କିଛି ବ୍ରିଚ୍ ହେଲା, ତାକୁ ମଧ୍ୟ ଯେମିତି ଚେକ୍ କରିପାରିବେ। ଏବଂ ତା ଛଡ଼ା ଆମ ପାଖରେ 536ଟି ଆମର ରହିଛି ସେଲ୍ଟର୍ସ, ଫ୍ଲଡ୍ ସେଲ୍ଟର୍ସ, ଇନକ୍ଲୁଡ଼ିଂ 25ଟା ପରମାନେଣ୍ଟ ସେଲ୍ଟର ରହିଛି, 25ଟି ଆମର ପାୱାର ବୋଟ୍ ରହିଛି ବିଭିନ୍ନ ଜାଗାରେ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆଉ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ, ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ 24x7 ଚାଲିଛି ଏବଂ ଅନ୍ୟ ଜାଗାରେ ମଧ୍ୟ ଆମର ସବୁ କଣ୍ଟ୍ରୋଲ ରୁମ୍ ଅଛି।
ମହାନଦୀରେ ଛୋଟିଆ ଧରଣର ବନ୍ୟା ଆସିବ ବୋଲି ଜଳ ସମ୍ପଦ ବିଭାଗ ସୂଚନା ଦେଇସାରିଛି। ତେଣୁ ଏନେଇ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିବାକୁ ହେବ। ଏମିତି ବି ଦେଖିବାକୁ ଗଲେ ଛତିଶଗଡ଼ରେ ବନ୍ୟା ସ୍ଥିତି ଉପୁଜିଛି, ଅଧିକାଂଶ ଅଞ୍ଚଳ ଜଳମଗ୍ନ ହୋଇଛି। ତେଣୁ ଓଡ଼ିଶାର ସ୍ଥିତି ଆହୁରି ଅଧିକ ଗମ୍ଭୀର ହେବ ବୋଲି ଅନୁମାନ କରାଯାଉଛି। Bureau report, Odisha Reporter.